ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ମାମଲାରେ ସିବିଆଇ, ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୂର୍ବରୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ସମାନ ପ୍ରାର୍ଥନା ନେଇ ହାଇକୋର୍ଟରେ ଆବେଦନ ହୋଇଥିବା ବେଳେ ସେହି ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତଦନ୍ତ ପ୍ରାରମ୍ଭିକ ସ୍ଥିତିରେ ଥିବାରୁ 2023 ଫେବୃଆରୀ 9 ତାରିଖରେ ମାମଲାକୁ ଖାରଜ କରିଥିଲେ ଏବଂ ଏହି ମାମଲାର ତଦନ୍ତ ଭାର ନେଇଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ଚାଲିଥିଲା। କ୍ରାଇମବ୍ରାଞ୍ଚ ଚାର୍ଜ ଫ୍ରେମ୍ କରିଥିବା ବେଳେ ମାମଲାର ଶୁଣାଣି ଝାରସୁଗୁଡ଼ା ଜିଲ୍ଲା କୋର୍ଟରେ ଚାଲିଛି। ଏହା ମଧ୍ୟରେ 2 ବର୍ଷ ଅତିକ୍ରାନ୍ତ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ତଦନ୍ତର ସଠିକ୍ ଅଗ୍ରଗତି ହୋଇନଥିବା ଦର୍ଶାଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୁଣି ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ମାନ୍ୟବର ହାଇକୋର୍ଟରେ, ଯେ ଆମେ ଗତ 2 ବର୍ଷ ତଳେ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପାଇଁ ଏକ ପିଏଲ୍ ଆମେ ଫାଇଲ୍ କରିଥିଲୁ। ସେଥିରେ ସେ କହିଥିଲେ ଅନ୍ତ୍ୟେଷ୍ଟିକ୍ରିୟା ବର୍ତ୍ତମାନ ସରିନାହିଁ, ଉପଯୁକ୍ତ ଟାଇମ୍ ନାହିଁ ବୋଲିକି ତତ୍କାଳୀନ ଚିଫ୍ ଜଷ୍ଟିସ୍ କେସ୍କୁ ଡିସମିସ୍ କରିଥିଲେ। ତେଣୁ ବର୍ତ୍ତମାନ ପ୍ରକୃତ ଟାଇମ୍ କୌଣସି ପୋଲିସ ଜଣେ ମାରିଛି ବୋଲିକି ମାନେ ଚାରିଆଡ଼େ ଇଏ ପ୍ରଚାର ପ୍ରସାର ହେଇଛି ଏବଂ ସେ ଗିରଫ ହେଇଥିଲେ ମଧ୍ୟ ପୋଲିସ ଯିଏ ମାରିଛନ୍ତି ସେଇ ଡିପାର୍ଟମେଣ୍ଟ କେମିତି ତଦନ୍ତ କରିବେ? ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତର ମାନେ ଗତି କୁଆଡ଼େ ଯାଇନି କି କୌଣସି ଇମ୍ପ୍ରୁଭ୍ କରିନାହିଁ। ତେଣୁକରି ଆମର ଦାବି ହେଉଛି ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ଏଥିରେ ପାର୍ଟି ହେଉଛି ଆମର ସେକ୍ରେଟାରୀ ପର୍ସନାଲ ଡିପାର୍ଟମେଣ୍ଟ, ଯିଏକି controlling authority of the CBI, Chief Secretary Odisha, Home Secretary Odisha, DGP ଓଡ଼ିଶାଙ୍କୁ ଏଥିରେ ପକ୍ଷଭୁକ୍ତ କରି ଆଜି ମାମଲା ଦାୟର କରାଯାଇଛି।